ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ଓ ନୂତନ ମନ୍ଦିର ପ୍ରତିଷ୍ଠା, ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କ ଦଶମ ବାର୍ଷିକ ମହୋତ୍ସବ 5 ଦିନ ଧରି ବଡ଼ ଧୁମଧାମର ସହିତ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ ଯଜ୍ଞ ପାଇଁ ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଜା ବାଣ, ଘଣ୍ଟ ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନିରେ ସଂକୀର୍ତ୍ତନ ମଣ୍ଡଳୀ ସହିତ ମହିଳା, ପୁରୁଷ ଶ୍ରଦ୍ଧାଳୁମାନେ ପଣ୍ଡୁଆ ଗ୍ରାମ ଓ ରାହାମା ବଜାର ଦୀର୍ଘ 8 କିଲୋମିଟର ପରିକ୍ରମା କରି ପୁଣ୍ୟତୋୟା ମହାନଦୀରେ ପହଞ୍ଚିଥିଲେ। ସେଠାରେ ବ୍ରାହ୍ମଣ ପଣ୍ଡିତ ଜଳପୂର୍ଣ୍ଣ କଳସୀଗୁଡ଼ିକୁ ପୂଜାର୍ଚ୍ଚନା କରିବା ପରେ କଳସଧାରୀମାନେ ପୂର୍ଣ୍ଣକୁମ୍ଭ ଧରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ମୁଖ୍ୟ ପଣ୍ଡିତ ଶୁକଦେବ ଦାସ ଓ ସହଯୋଗୀ ଚାରିଜଣ ପଣ୍ଡିତ କଳସୀଗୁଡ଼ିକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରି ପ୍ରତିଷ୍ଠା କର୍ମ ଆରମ୍ଭ କରିଥିଲେ। ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନିସ୍ଥାପନ, ବିଗ୍ରହମାନଙ୍କର ମହାସ୍ନାନ ଓ ଆହୁତି ପ୍ରଦାନ, ଶ୍ରୀ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା, ପାର୍ଶ୍ୱଦେବତା ପ୍ରତିଷ୍ଠା, ଯଜ୍ଞାହୁତି, ଆଳତି ଓ ପ୍ରଭୁ ଶ୍ରୀରାମଙ୍କୁ ମନ୍ଦିରରେ ସ୍ଥାପନ ଓ ଶେଷ ଦିନ ଯଜ୍ଞର ପୂର୍ଣ୍ଣାହୁତି ରାତ୍ର 8 ଘଟିକା ସମୟରେ ସମାପନ ହୋଇଥିଲା। ଏହି ଦେବକର୍ମରେ କର୍ତ୍ତାକର୍ତ୍ରୀ ଭାବରେ ଆଧ୍ୟାତ୍ମବାଦୀ ମିହିର କୁମାର ବିଶ୍ୱାଳ ଓ ତାଙ୍କ ଧର୍ମପତ୍ନୀ ରତ୍ନଦୀପ୍ତା ବିଶ୍ୱାଳ ଦାୟିତ୍ୱ ତୁଲାଇଥିଲେ। ଖୁବ୍ ସୁନ୍ଦର ଭାବରେ ନୂତନ ମନ୍ଦିର, ଯଜ୍ଞ ମଣ୍ଡପ ଓ ଉତ୍ସବସ୍ଥଳୀକୁ ରଙ୍ଗୀନ ଆଲୋକମାଳାରେ ସାଜସଜ୍ଜା କରାଯାଇଥିଲା। ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଯଜ୍ଞର ପୂର୍ଣ୍ଣାହୁତିରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ପୂର୍ଣ୍ଣାହୁତିର କିଛି ସମୟ ମଧ୍ୟରେ ଶ୍ରୀ ଶ୍ରୀ ମହାବୀରଙ୍କ ପୀଠ ନୂଆଗାଁର ପୀଠାଧୀଶ ରାଜୀବଲୋଚନ ଦାସ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନଙ୍କୁ ଦିବ୍ୟ ପ୍ରବଚନ ଶୁଣାଇଥିଲେ। ଏହି ଅବସରରେ ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କୁ ପୂଜାର୍ଚ୍ଚନା ସହିତ ଆଳତି ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନି ସହିତ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ମନ୍ଦିର ପରିସର ଉତ୍ସବ ମୁଖର ହୋଇଉଠିଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ପଣ୍ଡୁଆ, ପରୁଡ଼ି, ନଈଗୁଆଁ, ହାତୀକେନା, ବାଲଙ୍ଗ ଆଦି ଗ୍ରାମମାନଙ୍କରୁ ବହୁ ସଂଖ୍ୟାରେ ମହିଳା, ପୁରୁଷ ଶ୍ରଦ୍ଧାଳୁମାନେ ଯୋଗଦେଇ ଯଜ୍ଞ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ପ୍ରଭୁ ଶ୍ରୀରାମ ଓ ସିଦ୍ଧ ମହାବୀରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ଉତ୍ସବ ଶେଷ ହୋଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଶ୍ରୀରାମ ମନ୍ଦିର ଓ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ନିଶ୍ଚିତ ଭାବେ 3 ଦିନ ଆମର ଫଙ୍କସନ୍ ହୁଏ, ତା ଛଡ଼ା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ବର୍ଷକ ଭିତରେ ଆମର ଏଇ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପରିକଳ୍ପନା କରାଯାଇଥିଲା, ଯାହାଟାକି ଆଜି ତା ବାସ୍ତବ ରୂପ ନେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମର ବିଗତ 5 ଦିନ ପୂର୍ବରୁ କଳସ ଯାତ୍ରା, ଇଏ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ଆମର ସୁଦୂର 10 କିଲୋମିଟର ଦୂର ମହାନଦୀରୁ କଳସ ଯାତ୍ରା କରି ଏଠାରେ ଆସି ପହଞ୍ଚିଥିଲେ ଏବଂ 5 ଦିନ ବ୍ୟାପୀ ଏଠାରେ ଅନେକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ପୂଜା ଅର୍ଚ୍ଚନା କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ପୂଜା ମଧ୍ୟ ବି କରାଯାଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।